ପ୍ଲସ୍ ଖବର ହିଁ।
ବଡକୁଳ ଓ କରଞ୍ଜ ଦୁଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ନୂଆ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏନେଇ ରବିବାର ମହାକାଳପଡ଼ା ବ୍ଲକ ତରଫରୁ କରଞ୍ଜ ଏବଂ ବଡ଼କୁଳ ଦୁଇ ପଞ୍ଚାୟତରେ ସଚେତନ ଶିବିର ଆୟୋଜିତ ହୋଇଯାଇଛି। ଦୁଇ ପଞ୍ଚାୟତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମର ସୁବିଧା ସୁଯୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏପରିକି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ବିବିଧ ଅଭିଯୋଗ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ସରକାରଙ୍କ ଦ୍ୱାରା ବିଗତ ଆର୍ଥିକ ବର୍ଷରେ କିଛି ବିଭାଗୀୟ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଉପକାରିତା ନେଇ ସମ୍ପୃକ୍ତ ପଞ୍ଚାୟତବାସୀଙ୍କ ଉପଲବ୍ଧ ପ୍ରତିକ୍ରିୟା ଭିଡ଼ିଓ ରେକର୍ଡିଂଗୁଡ଼ିକ ଏଲ୍ସିଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ବଡ଼କୁଳ ସରପଞ୍ଚ ପ୍ରଜ୍ଞା ପରମିତା କର, କରଞ୍ଜ ସରପଞ୍ଚ ପ୍ରେମଲତା ସାହୁ, ସଭ୍ୟ ରାଜଲକ୍ଷ୍ମୀ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ସୁବୋଧ ଲେଙ୍କା, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବିଏସ୍ଏସ୍ଓ ଦୀପକ ପରିଡ଼ା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପରିଡ଼ା, ଜିଆର୍ଏସ୍ ସୁଶାନ୍ତ ରାଉତ, ସିଡିପିଓ କବିତା ମଲ୍ଲିକ, ଏପିଓ ପ୍ରଭାସିନୀ ସାହୁ, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଶିବିରରେ ଉପସ୍ଥିତ ଜନତା ସଚେତନ ବାର୍ତ୍ତା ପରିବେଷଣ କାଳରେ ସରକାରୀ ଯୋଜନାର ସଠିକତା ବିଷୟରେ ଅବଗତ ହେଉଥିବାର ଦେଖିବାକୁ ମିଳିଥିଲା। Bureau report, Odisha plus.
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କର ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ବିକାଶରେ ସାହାଯ୍ୟ କରିଛି, ତାକୁ ଆମେ ଲୋକମାନଙ୍କୁ ଦେଖେଇବୁ। ଆଉ ସରକାର ଆମକୁ ବହୁତ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସାହାଯ୍ୟ କରିଛନ୍ତି, ସବୁ ଜିନିଷ ଲୋକ ଆଜି ଏଠି ଜାଣିବାକୁ ପାଇବେ। ଆଉ ଯାହା ଯାହା ସବୁ ପ୍ରୋଗ୍ରାମ ତାଙ୍କର ଅଛି, ଯେଉଁଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନୁ, ଏଇଟା ହେଉଛି ଏଇ ପ୍ରୋଗ୍ରାମ ଦ୍ୱାରା ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ସଚେତନ ହେବେ। ଆମେ ଏଠି ଲଗେଇଛୁ, ତାଙ୍କୁ ସବୁ ଜିନିଷ ଦେଖେଇବୁ। ସେମାନେ ଜାଣିପାରୁନାହାନ୍ତି କ'ଣ କ'ଣ ପଞ୍ଚାୟତରେ ହେଉଛି, ଯଦ୍ୱାରା କି ସେମାନେ ଜାଣିପାରିବେ, ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି। ତାପରେ ଆମେ ଲିଫଲେଟ୍ ବ୍ୟବସ୍ଥା ମଧ୍ୟ କରିଛୁ, ସେଥିରେ ମଧ୍ୟ ଛପେଇଛୁ ଯେ ତାଙ୍କର କ'ଣ କ'ଣ, ଆମେ ଫଟୋ ମାଧ୍ୟମରେ ବି ତାଙ୍କୁ ଜଣେଇବୁ ଯେ ଆମର କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତରେ ଆମେ କରିଛୁ। ସରକାରଙ୍କର ସଚେତନତା ଶିବିର ଏଇଟା ବହୁତ କାମ ଦେବ ଲୋକମାନଙ୍କ ପାଇଁ କି ଆମେ ଚିନ୍ତା କରୁଛୁ।
ମୁଁ ଏତିକି ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସିଏ ଏତିକି ଆମ ପାଇଁ ଏତିକି କରିଛନ୍ତି, ଲୋକଙ୍କର ବିକାଶ ପାଇଁ ଏତିକି କରିଛନ୍ତି।
ଆଜି ଥିଲା ଓଡ଼ିଶା ସରକାର ତରଫରୁ ସଚେତନତା ଶିବିର, ଯେ ସରକାର ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ଭିତ୍ତିଭୂମିର ବିକାଶ କରୁଛି, ତେଣୁ ସାଧାରଣ ଲୋକ କିଏ ଜାଣିପାରୁନାହାନ୍ତି, କିଏ ଏମିତି ଓଲଟାକିରି କହୁଛନ୍ତି ଏଠି କ'ଣ ହେଇଛି। ତେଣୁ ମୋର କହିବା କଥା କ'ଣ, ଏଠି ଯେତିକି ବିକାଶ ହେଇଛି, ମୁଁ ଆପଣଙ୍କ ପଛପଟରେ ଲାଇନ୍ ବାଇ ଲାଇନ୍ କହୁଥିଲି ଯେ ଏଇଆ ବିକାଶ ଏଇଠି, ଐତିହ୍ୟସ୍ଥଳୀୟ ଏହା ବିକାଶ ହେଇଛି, ଆମର ଜଗନ୍ନାଥ ସଂସ୍କୃତ ବିକାଶ ହେଇଛି, ଆପଣଙ୍କର ନାରୀ ଶକ୍ତି ପାଇଁ ମିଶନ ଶକ୍ତି ଗୃହଠୁ ଆରମ୍ଭ କରି ଏ ବିକାଶ ହେଇଛି, ରାସ୍ତାଘାଟର ବିକାଶ ହେଇଛି, ଗମନାଗମନ ପାଇଁ ସୁବିଧା ହେଇଛି। ତେଣୁ ସମସ୍ତ ବିକାଶ ଯାହା ହେଇଛି, ସବୁଠାରୁ ଶ୍ରେୟ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ଏବଂ ନବୀନ ପଟ୍ଟନାୟକ।
ଓଡ଼ିଶା ପ୍ଲସ୍ ଖବର ହିଁ।